ରାଜାଧିରାଜ, ତ୍ରିକଳିଙ୍ଗାଧିପତି, ପରମ ଭଟ୍ଟାରକ, ଗଙ୍ଗ ଚୂଡ଼ାମଣି, ଏମିତି ଉପାଧିରେ ବିଭୂଷିତ ହୋଇଥିଲେ ଆମ ଓଡ଼ିଶା ଇତିହାସରେ ଜନ୍ମ ଲାଭ କରିଥିବା ଜଣେ ମହାନ ସମ୍ରାଟ ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବ, ଯାହାଙ୍କର ସୀମା ଉତ୍ତରରେ ଗଙ୍ଗା ନଦୀଠାରୁ ଆରମ୍ଭ କରି ଦକ୍ଷିଣରେ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ ଲାଭ କରିପାରିଥିଲା, ଯାହାଙ୍କ ସମୟରେ ଅନେକ ମୁସଲମାନ ଶାସକମାନେ ଓଡ଼ିଶାକୁ ଆକ୍ରମଣ କରି ଏହାକୁ ମାଟିରେ ମିଶାଇ ଦେବାକୁ ଚେଷ୍ଟା କରିଥିଲେ ମଧ୍ୟ ଓଡ଼ିଶାର କେହି କିଛି ବିଗାଡ଼ି ପାରିନଥିଲେ, ଯିଏ ଆମ ଓଡ଼ିଶାକୁ ଏକ ସ୍ୱାଧୀନ ହିନ୍ଦୁ ରାଷ୍ଟ୍ର ଭାବରେ ପରିଗଣିତ କରିପାରିଥିଲେ ଏବଂ ଆମ ଓଡ଼ିଶାରେ ସୁପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ସେଇ ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବଙ୍କ ବିଷୟରେ ଆଜି ଏହି ଭିଡ଼ିଓରେ ମୁଁ ଡିଟେଲ ଭାବରେ ଆଲୋଚନା କରିଛି, ଯାହାକୁ ଶୁଣିଲେ ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଛାତି ଗର୍ବରେ ଫୁଲି ଉଠିବ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଚୋଡ଼ଗଙ୍ଗ ଦେବଙ୍କ ପିତାଙ୍କ ନାମ ହେଲା ପ୍ରଥମ ରାଜରାଜ ଦେବ ଏବଂ ତାଙ୍କ ମାତାଙ୍କ ନାମ ହେଲା ରାଜସୁନ୍ଦରୀ। ତାଙ୍କର ପିତା ଆନ୍ଧ୍ରପ୍ରଦେଶର ମୁଖଲିଙ୍ଗମଠାରେ ସିଏ ଶାସନ କାର୍ଯ୍ୟ ସମ୍ଭାଳୁଥିଲେ। ତାଙ୍କର ରାଜଧାନୀ ଥିଲା କଳିଙ୍ଗ ନଗର। ଯେତେବେଳେ ଚୋଡ଼ଗଙ୍ଗ ଦେବ ମାତ୍ର 2 ବର୍ଷ ହେଇଥିଲେ, ତାଙ୍କର ପିତା ମୃତ୍ୟୁବରଣ କରିଥିଲେ, ଯାହାଫଳରେ ତାଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ମାଡ଼ି ବସିଥିଲା ଏବଂ 2 ବର୍ଷ ବୟସରେ ତାଙ୍କୁ 1077 ମସିହାରେ ସିଂହାସନରେ ସିଏ ଅଧିଷ୍ଠିତ ହୋଇଥିଲେ। ପ୍ରଥମେ ଶାସନ କାର୍ଯ୍ୟ ତୁଲେଇବାରେ ତାଙ୍କୁ ବହୁତ ଅସୁବିଧା ଭୋଗିବାକୁ ପଡ଼ୁଥିଲା, କିନ୍ତୁ ପରେ ପରେ ତାହା ସେ ଶିଖି ଯାଇଥିଲେ ଏବଂ ସିଏ 70 ବର୍ଷ ଆମ ଓଡ଼ିଶାରେ ଶାସନ କରି ସେ ନିଜକୁ ଏକ ଶ୍ରେଷ୍ଠ ରାଜା ଭାବରେ ପରିଗଣିତ କରିପାରିଥିଲେ। ସିଏ ତାଙ୍କର ଯୁଦ୍ଧ ଅଭିଯାନକୁ ଆରମ୍ଭ କରିଦେଇଥିଲେ। 1110 ମସିହାରେ ଆମ ଓଡ଼ିଶାର ବା ଆମର ଉତ୍କଳର ସେହି ସମୟରେ ରାଜା ଥିଲେ କର୍ଣ୍ଣଦେବ, ଯାହାଙ୍କ ସହିତ ସେ ଏକ ଯୁଦ୍ଧ କରିଥିଲେ ଏବଂ ସେହି ଯୁଦ୍ଧରେ କର୍ଣ୍ଣଦେବଙ୍କୁ ପରାସ୍ତ କରି ଆମ ଓଡ଼ିଶାକୁ ଅଧିକାର କରିଥିଲେ ଏବଂ ତାହା ପରେ ବଙ୍ଗଦେଶକୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ ବଙ୍ଗଦେଶକୁ ଆକ୍ରମଣ କରି ନିଜ ଆମ ଓଡ଼ିଶା ସହିତ ତାକୁ ମିଶାଇ ଦେଇଥିଲେ ଏବଂ ପରିଶେଷରେ ଲାଷ୍ଟ ସେ ତାଙ୍କର ଅଭିଯାନ ଦକ୍ଷିଣ ଭାରତ ଅଭିମୁଖୀ କରିଥିଲେ ଏବଂ ବେଙ୍ଗି ରାଜ୍ୟକୁ ମଧ୍ୟ ନିଜ ରାଜ୍ୟରେ ବା ଆମ ଓଡ଼ିଶା ରାଜ୍ୟରେ ମିଶାଇ ଦେଇଥିଲେ, ଯାହାଫଳରେ ଆମ ଓଡ଼ିଶାର ସୀମା ଉତ୍ତରରେ ଗଙ୍ଗା ନଦୀ ଠାରୁ ଦକ୍ଷିଣରେ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ ଲାଭ କରିପାରିଥିଲା। ଏବଂ ତାଙ୍କର ସର୍ବଶ୍ରେଷ୍ଠ କୃତି ହେଉଛି ଆମର ଏଇ ଚାରି ଧାମ ମଧ୍ୟରେ ଥିବା ଗୋଟିଏ ଧାମ ଜଗନ୍ନାଥ ମନ୍ଦିର, ଯାହାକି ପୁରୀର ସମୁଦ୍ର କୂଳରେ ସେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଯାହାକୁ କି ଶେଷ କରିଥିଲେ ଚତୁର୍ଥ ଭାନୁଦେବ। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା? ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହି ଚ୍ୟାନେଲଟିକୁ ଆପଣ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରହିଲି, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।